ହୋଇଯାଇଛି କଟକରେ ନିଆରା ଦୋଳ ମେଲଣର ପରମ୍ପରା ଏବଂ ଆମେ ବର୍ତ୍ତମାନ ଅଛୁ ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ନିକଟରେ ଏବଂ ଜଗନ୍ନାଥ ମନ୍ଦିର ନିକଟରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ବିମାନ ଆସି ପହଞ୍ଚୁଛନ୍ତି ଏବଂ ସବୁ ବିଭିନ୍ନ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ଇଏ ହେଉଛି ବିମାନ ଗୁଡ଼ିକ ସବୁ ଆସିଛି। ମାନେ 72 ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କଟକରେ ରହିଛନ୍ତି, ସେମାନେ ବିଭିନ୍ନ ସାହିରୁ ତାଙ୍କର ଦୋଳ ବିମାନ ଗୁଡ଼ିକୁ ନେଇକି ଆସିଛନ୍ତି। ଏବଂ ଯେମିତି ଦଶହରାରେ ଗୋଟେ ପରମ୍ପରା ରହିଛି ଯେ ସୁନାର ଏବଂ ରୂପାର ସବୁ ଚାନ୍ଦି ମେଢ଼, ସୁନା ମେଢ଼ ହେଲାଣି, ସେମିତି ଏପଟେ ଦୋଳ ମେଲଣରେ ଯଦି ଦେଖିବା ବିମାନ ମଧ୍ୟ ସୁନାର ଚାନ୍ଦିର ହେଲାଣି। ଏବଂ ଇଏ ଗୋଟେ ସୁନାର ବିମାନ ଦେଖୁଛନ୍ତି, ଯେଉଁ ବିମାନଟି ତିଆରି ହେଇଛି ତା ଦେହରେ ଅଧିକାଂଶ ଯେଉଁ ଦେଖୁଛନ୍ତି ଆପଣ ସାଜସଜ୍ଜା, ପ୍ରାୟତଃ ଅଧିକାଂଶ ସୁନାର ସାଜସଜ୍ଜା କରାଯାଇଛି। ଏବଂ ଏଇଭଳି ଚାନ୍ଦିର ତ ଅନେକ ବିମାନ ରହିଛି ଏଠି, ବିଭିନ୍ନ ସାହିରୁ ଚାନ୍ଦିର ବିମାନ ମଧ୍ୟ ଆସିଛି, ଯେଉଁଥିରେ ରାଧା ଗୋବିନ୍ଦ ପୂଜା ପାଉଛନ୍ତି ଏବଂ ଦୋଳ ମେଲଣରେ ଆସି ସାମିଲ ହେଇଛନ୍ତି ସୁନା ବିମାନରେ। ଏବଂ ଆଗକୁ ଟିକେ ଯାଇକି ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଇଏ ଯେଉଁ ସୁନା ବିମାନଟି, ଆପଣଙ୍କର ଯେଉଁ ସୁନାର କାମ ହେଇଛି, ଏ ବିମାନ ଇଏ କେଉଁ ସାହିର ବିମାନ ଏବଂ କ'ଣ କେମିତି କାମ ହେଇଛି?
ଏଇଟା କାଠଗଡ଼ା ସାହି।
କାଠଗଡ଼ା ସାହିର। ଇଏ ଯେଉଁ କାମ ଗୁଡ଼ିକ ସବୁ ସୁନାର କାମ।
ଆଜ୍ଞା।
ଆଉ ଏମିତି ଆମର ଯେତେ ବିମାନ ଦେଖୁଛି, ତା ଦେହରେ ଚାନ୍ଦି ବିମାନ ବି ଗୁଡ଼ିଏ ରହିଲେଣି। କେତେ ସୁନା ଚାନ୍ଦି ବିମାନ ହେଲେଣି?
ପ୍ରାୟ 60 ପାଖାପାଖି ଚାନ୍ଦି ହେଇଗଲାଣି, ସୁନା ଗୋଟାଏ।
ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁ ମାନେ ଆଣିଛନ୍ତି ବିମାନ ଆଣିକି ସାହିର ମୁରବୀମାନେ ଆସିଛନ୍ତି, ସେମାନେ କହୁଥିଲେ ଯେ ସୁନା ଚାନ୍ଦିର ବିମାନର ଯେଉଁ ପରମ୍ପରା ଇଏ ଧୀରେ ଧୀରେ କଟକରେ ବ୍ୟାପକ ହେଲାଣି। ଏବଂ ଦେଖୁଛନ୍ତି ଇଏ ଚାନ୍ଦିର ବିମାନ ଗୋଟେ ଏବଂ ଚାନ୍ଦିର ବିମାନରେ ରାଧାକୃଷ୍ଣ ଆସିଛନ୍ତି, ଦୋଳ ମେଲଣରେ ସାମିଲ ହେଇଛନ୍ତି। ଇଏ ବି ଚାନ୍ଦିର ବିମାନ ଦେଖୁଛନ୍ତି ଆପଣ। ଏମିତି ଅଧିକାଂଶ ଚାନ୍ଦିର ବିମାନ ଆପଣ ଦେଖୁଛନ୍ତି। ଏବଂ ଯିଏ ଅଛନ୍ତି ଏଠି ମୁରବୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଆମେ ଦେଖୁଛେ ଯେମିତି ଦଶହରାରେ ସୁନା ଚାନ୍ଦିର ମେଢ଼ ଥାଏ, ସେମିତି ବିମାନ ମଧ୍ୟ ସୁନା ଚାନ୍ଦିର ଅନେକ ବିମାନ ହେଇଗଲାଣି କଟକରେ। ପାଖାପାଖି ଯେଉଁ ଆପଣ 72 ସଂକୀର୍ତ୍ତନ ମଣ୍ଡଳ ଯେଉଁ ଦୋଳ ମେଲଣ ହେଉଛି, କେତେ ବିମାନ ଏମିତି ସୁନା ଚାନ୍ଦି?
ଦେଖନ୍ତୁ, ଆଜି 72 ସଂକୀର୍ତ୍ତନ ମେଲଣ ପୂର୍ଣ୍ଣାଙ୍ଗ ମେଲଣ, ଚାରିଦିଗ ଭାଗ 25, 22, 19, 16 ଯେତେ ଠାକୁର ଅଛନ୍ତି ସବୁ ଆଜି ଏକତ୍ରିତ ହୋଇଛନ୍ତି। ଏଇ ଦୋଳମୁଣ୍ଡ ଛକରୁ ବାହାରି ରାଣୀହାଟ ମଙ୍ଗଳାବାଗ ଦେଇ ବଢ଼େଇ ସାହିରେ ପହଞ୍ଚିବେ। କିନ୍ତୁ ଏଠିରେ ସୁନା ଚାନ୍ଦି ଯାହା କହିଲେ ମାନେ ହାରାହାରି 100 ପାଖାପାଖି ଆମର ଇଏ ଦେଖିବାକୁ ଗଲେ 50ରୁ ଉର୍ଦ୍ଧ୍ୱ ମାନେ ଚାନ୍ଦି ବିମାନ, ସୁନା ବିମାନ ଗୋଟେ ହେଇଛନ୍ତି। ଆଉ ଧୀରେ ଧୀରେ ସବୁ ପ୍ରୟାସ ଚାଲିଛି। ସେ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ କଟକ ସହର ଆଜି ଏକାକାର। ଆଉ ଆମେ ଆଜି ସଂକୀର୍ତ୍ତନ ଆଉ ତା ସହିତ ଢୋଲ, ଇଏ ଯେଉଁ ଘଣ୍ଟ, ଏ ବାଦ୍ୟରେ ଆଜି କଟକ ସହର ପ୍ରକମ୍ପିତ ଆଉ ଉତ୍ସବ ମୁଖର, ସମସ୍ତେ ଏକାକାର ହେଇଛନ୍ତି। ଦର୍ଶକମାନେ ମଧ୍ୟ ଆସି ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ କଟକ ସହରରେ ପହଞ୍ଚିଛନ୍ତି। ଇଏ ଗୋଟେ ଆଧ୍ୟାତ୍ମିକ ଭାବରେ ସମସ୍ତେ ଯେଉଁ ରାଧାକୃଷ୍ଣଜୀଙ୍କର ଲୀଳାକୁ ଏମାନେ ଆମେ ଆହୁରି ପ୍ରସାର ପ୍ରଚାର କରୁଛେ ଯେ ରାଧାକୃଷ୍ଣଜୀଙ୍କର ଯେଉଁ ଲୀଳା ରହିଛି ତାକୁ ଆମେ ସାକାର କରି ଗୋଟେ ଦିଗ୍ଦର୍ଶନ ଦେବା। ଯେଉଁ ଅସ୍ମିତା ଭାଇଚାରା ହଜାର ବର୍ଷର ରହିଛି ତାକୁ ଆମେ ତ୍ୱରାନ୍ୱିତ କରିକିରି ଗୋଟେ ଦିଗ୍ଦର୍ଶନ ସାରା ଭାରତବର୍ଷକୁ ଦେବା।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳର ଏଇ ଯେଉଁ ମେଲଣ ଆରମ୍ଭ ହୋଇଛି, ପାଖାପାଖି 90ରୁ 95 ବିମାନ ଆପଣ ଦେଖୁଛନ୍ତି ବିଭିନ୍ନ ସାହିରୁ ଆସିଛନ୍ତି ଏ ମେଲଣରେ ସାମିଲ ହେବା ପାଇଁ ଏବଂ ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟରେ ବିମାନ ଗୁଡ଼ିକ ପାଛୋଟି ନିଆଯାଉଛି। ଏମାନେ ଏ ବିମାନ ଗୁଡ଼ିକ ସବୁ ଯିବ ଆପଣଙ୍କର 72 ମଠ ଯେଉଁ ରହିଛି, 72 ମଠରେ ବଡ଼ ମେଲଣ ଆୟୋଜିତ ହେବ ଏବଂ ସବୁ ବିମାନ ଗୁଡ଼ିକ ସେଇଠି ଏକାକାର ଏକାଠି ହେବେ। ଏବଂ ଏଠି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ନିକଟରେ ଏ ମେଲଣ ଯେଉଁ ପଡ଼ିଆ ରହିଛି, ସେ ମେଲଣ ପଡ଼ିଆରେ ସବୁ ବିମାନ ଗୁଡ଼ିକ ଏକାଠି ହେଇଛନ୍ତି। ଏଠି ଭୋଗ ଖାଇବେ। ଏଠୁ ଭୋଗ ଖାଇଲା ପରେ ବିମାନ ଗୁଡ଼ିକ 72 ମଠକୁ ଯିବେ। 72 ମଠରେ ଗୋଟେ ଭବ୍ୟ ମେଲଣର ଆୟୋଜନ କରାଯାଇଛି, ଯେଉଁଠି ସବୁ ବିମାନ ଗୁଡ଼ିକ ଏକାଠି ହେବେ ଏବଂ କଟକ ଭାଇଚାରା, କଟକ ପରମ୍ପରାର ଇଏ ଗୋଟେ ବଡ଼ ନିଦର୍ଶନ। ଏକାକାର ହେଉଛନ୍ତି ସବୁ ଯେଉଁ ସାହି ଗୁଡ଼ିକ ରହିଛି ବିଭିନ୍ନ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ କଟକର ଯେଉଁ ସାହି ଗୁଡ଼ିକ ରହିଛି ତାଙ୍କୁ ଏକାଠି କରିବା ପାଇଁ କୁହାଯାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଟକ ଆଗମନ କରିଥିଲେ ସେତେବେଳେ ଏଇଭଳି ଗୋଟେ ପରିକଳ୍ପନା ଆରମ୍ଭ ହେଇଥିଲା, ସମସ୍ତେ ଯିବେ 72 ମଠରେ ସାମିଲ ହେବେ ଗୋଟେ ମେଲଣରେ, ଯାହାଫଳରେ ଏକତା ଏବଂ ଭାଇଚାରା ବଜାୟ ରହିବ। ଏବଂ ସେ ଏକତା ଭାଇଚାରା ସେ ପରମ୍ପରା ଏବେ ବି ଆମେ ଦେଖୁଛୁ ବଜାୟ ରହିଛି କଟକ ସହରରେ।